ତ ଏବେ ସନ୍ଧ୍ୟା ହେଇଯାଇଥିଲା ଆଉ ବାହାଘରର ପୂଜାବିଧି ସବୁ ଷ୍ଟାର୍ଟ ହେଇଯାଇଥିଲା। ଏବେ କାଣ୍ଡ କଳସ ବୁଡ଼ା ହେଉଛି। ତ କାଣ୍ଡ କଳସ ବୁଡ଼ାଇବା ପାଇଁ ମୁଁ ଯାଉଛି। ତାପରେ ପୂଜା ଏବେଠୁ ବାହାଘରର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ତ ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା। ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା। ମୁଁ ଯିବି ତ ଗାଁ।
ତାପରେ ଏଠି ଟାଇମ୍ ଆସିକି ପ୍ରାୟ 10ଟା 10:30 ହେଇଯାଇଥିଲା। ଆମେ ସବୁ ଯା ନଣନ୍ଦ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ ଖାଇବା ପାଇଁ। ଆଉ ଏଠି ସମସ୍ତଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଥିଲା। ସବୁ ମାଉସୀ ଶାଶୁଙ୍କ ବୋଉ, ଝିଅ, ମାନେ ବହୁତ ସମସ୍ତେ ସବୁ ନଣନ୍ଦ ଆମେ ସବୁ ଦେଖା ହେଇଥିଲୁ। ତ ଏଇଠି ନିଜ ନିଜ କଥା କହିକି ବହୁତ ହସୁଥିଲୁ, ମଜା କରୁଥିଲୁ ଆଉ ଖାଉଥିଲୁ।
ମୁଁ ଆସିବି ତୋ ଘରକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି।
ତ ଏଇଠି ଏବେ ଆଉ ଗୋଟେ ପୂଜା ହେଉଥିଲା, ସେଇଟା ହେଉଛି ଆମର କୁହନ୍ତି ନାଣ୍ଡି ମୁଣ୍ଡି ଶ୍ରାଦ୍ଧ। ତ ଏଇଟା ଗୋଟେ ଝିଅ ପାଇଁ ବହୁତ ଦୁଃଖର ସମୟ ଥାଏ, କାରଣ ତା ବାପା ମା ବଞ୍ଚିଥାଏ, ତାଙ୍କୁ ସେ ପିଣ୍ଡ ଦିଏ। ଏ ପୂଜାଟି ସେଇଥିପାଇଁ ହୁଏ। ତ ଏଇଠି ସମସ୍ତେ ଛିଡ଼ା ହେଇକି ଦେଖୁଥିଲେ ଆଉ ସମସ୍ତେ କାନ୍ଦୁଥିଲେ। ଆଉ ସେ ତ ମା, ସେ ତ ବହୁତ କାନ୍ଦୁଥିଲେ ସେଇ ସମୟରେ।
ଖେଳିବୁ ହାତେ ହାତ ଛନ୍ଦି, ତୁ ସାଜିବୁ ମୋ ପାଇଁ ବହୁ ବହୁ କାଲ, ବହୁ ବହୁ କାଲ। ତତେ ଗହଣା ହବ ଲୋ ଖଞ୍ଜା, ତତେ ଗହଣା ହବ ଲୋ ଖଞ୍ଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଜଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି।
ତାପରେ ବରଯାତ୍ରୀଙ୍କର ନାଚନୁଚି ସରିଲା ପରେ ଏଠି ଘରେ ପହଞ୍ଚି ଯାଇଥିଲେ ବର। ତ ତାଙ୍କୁ ଏବେ ବରଣୀ କରାହେଉଛି, ପନ୍ଥ ବରଣୀ କରାହେଇକି ତାଙ୍କୁ ଏବେ ଘରକୁ ନିଆହେବ। ପୂଜା ନନାଚୁଡ଼ି ପୂଜା ବିଧି ତାଙ୍କର ଯାହା ଥିଲା ସେସବୁ ସେ କରିଲେ। କରିସାରିଲା ପରେ ତାଙ୍କୁ ଏବେ ଘରକୁ ନିଆହେଉଛି।
ତାପରେ ଜଇଁକୁ ଘରକୁ ଆଣି ସାରିଲା ପରେ ଏବେ ଆସିଲେ ଆମର ଶାଳୀମାନେ। ଶାଳୀମାନେ ଏବେ ଭିଣେଇଙ୍କ ଚର୍ଚ୍ଚାରେ ପୁରା ବ୍ୟସ୍ତ। ତାଙ୍କର ଖାଇବା ପିଇବା ସବୁ କଥା ଝିଅମାନେ ବୁଝୁଥିଲେ। ଆଉ ଏଇଠି ତାଙ୍କ ସାଙ୍ଗମାନେ ଥିଲେ, ତ ସେମାନଙ୍କର କଥାବାର୍ତ୍ତା, ହସ ଖୁସି ସବୁ ଚାଲିଥିଲା। ଏଇଟା ତ ସ୍ୱାଭାବିକ କଥା, ଶାଳୀମାନଙ୍କର ତ ବେଶୀ ଖୁସି ତ ସେଇମାନଙ୍କର ହିଁ ଥାଏ ଏଠି। ତାପରେ ଏଇଠି ବାହାଘରର ସବୁ ପୂଜାବିଧି ଷ୍ଟାର୍ଟ ହେଇଯାଇଥିଲା। ତ ବର ପ୍ରଥମେ ବରଙ୍କୁ ପୂଜା କରାଗଲା, ତାପରେ ସିଏ ଗଲେ, ପୁଣି ତାପରେ କନ୍ୟା ଆସିଲେ। କନ୍ୟା ଆସି ପୂଜା ଯାହା ସରିଲା ପରେ ତାପରେ ଏବେ ସଡ଼ୁ ବରଣୀ ଚାଲିଛି। ସଡ଼ୁ ବରଣୀ ପରେ ଏବେ ହାତଗଣ୍ଠି ପଡ଼ିବ। ତ ହାତଗଣ୍ଠିରେ ଯିଏ ଯାହା ଜିନିଷ ଦେବା କଥା ଦେଇକି ସବୁ ଚିହ୍ନଟ ହେବେ। ମାଉସୀ ମାଉସୀ।
ଆଉ ସେଠି ନ କାନ୍ଦିବା ଦରକାର, ଫଟୋ ଭଲ ଆସିବ।
ତ ଏଇଠି ବାହାଘର ସବୁ ପୂଜାବିଧି ସରିଲା। ତ ଆପଣମାନେ ଯେମିତି ଦେଖିଲେ, ତ ଏବେ ବରକନ୍ୟାଙ୍କୁ ଘରକୁ ନିଆହେଉଛି। ତାପରେ ଏଇଠି ସେମାନଙ୍କୁ ବସେଇକି ଏବେ କଉଡ଼ି ଖେଳ ଷ୍ଟାର୍ଟ ହେବ। ତ ଏଇଠି କଉଡ଼ି ଖେଳ ସରିବା ପରେ ସେମାନେ ବ୍ରସ୍ କରିକି ତ କିଛି ଖାଇବେ, କାରଣ ବାହାଘର ସରିତେ ସରିତେ ବହୁତ ଡେରି ହେଇଯାଇଥିଲା, ତ ଯିବା ସମୟ ହେଇଯାଉଥିଲା, ତ ଶୀଘ୍ର ଶୀଘ୍ର ସବୁ କାମ କରାହେଉଥିଲା।
ଏଇଠି ମାନେ ଦୁଃଖର ସମୟ ଆସିଯାଇଥିଲା। ଏଠି ଗୋଟେ ଶତ୍ରୁ ଥିଲେ ବି ସେ କାନ୍ଦି ପକେଇବ। ତ ଏଇଠି ଭାଣିଜୀ ବି ବହୁତ କାନ୍ଦୁଥିଲେ ଆଉ ଘର ସମସ୍ତେ ବହୁତ କାନ୍ଦୁଥିଲେ, କାରଣ ସେ ଯେଉଁ ଘରେ ଛୋଟରୁ ବଡ଼ ହେଇଥିଲେ ଆଉ ବାପା ମା ସମସ୍ତଙ୍କୁ ଛାଡ଼ିକି ଗୋଟେ ନୂଆ ଘର, ନୂଆ ଜାଗା। ତ ଭାଣିଜୀଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ସୁଖ ଶାନ୍ତିରେ ତାଙ୍କ ଘର ସଂସାର କରନ୍ତୁ। ତ ଏଇଠି ମୋର ବାହାଘର ଭିଡ଼ିଓ ଶେଷ ହେଇଯାଇଛି। ରହୁଛି, ନମସ୍କାର।